ବଲାଙ୍ଗୀର ଚିମିନି ଭାଟିପଡ଼ା ଲକ୍ଷ୍ମୀନଗରରେ ବଳି ସନ୍ଦେହ। 5 ବର୍ଷର ଶିଶୁର ମୃତଦେହ ଉଦ୍ଧାର ପରେ ଅଭିଯୋଗ ଆଣିଲେ ପରିବାର। ଟାଉନ ଥାନା ପୋଲିସର ଖୋଲତାଡ଼ ଜାରି। ପ୍ରେମ ପାଇଁ ନେଇ ଯୁବକଙ୍କୁ ହତ୍ୟା। ଆସ୍କା ଢଉଗାଁରେ ଘରୁ ଡାକି ସଂଘବଦ୍ଧ ଆକ୍ରମଣ କରି ମାରିଦେଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଘଟଣାରେ 3 ଅଟକ। ବଦଳିଲା ସମୀକରଣ। ପୁରୀରେ ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ହାରିଲେ 5 ଥରର ବିଧାୟକ ମହେଶ୍ୱର ମହାନ୍ତି। ବ୍ରହ୍ମଗିରିରେ ଚିତ୍ ପଟାଙ୍ଗ ମାରିଲେ ସଞ୍ଜୟ ଦାସ ବର୍ମା। ସେପଟେ ପ୍ରସନ୍ନଙ୍କ ଉପରେ ପ୍ରସନ୍ନ ହେଲେନି ବରଗଡ଼ବାସୀ। ନିର୍ବାଚନ ବେଳେ ଯେତିକି ଚର୍ଚ୍ଚା, ରେଜଲ୍ଟ ପରେ ଦୁଇ ଗୁଣ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଭେଟରାନ ଜୟ ପଣ୍ଡାଙ୍କୁ ହରାଇଲେ ଅଭିନେତା ଅନୁଭବ। ଧରଣୀଧରଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ କଂଗ୍ରେସ ଦୁର୍ବଳ ରଣନୀତି ଆଡ଼କୁ ଉଠିଲା ଅଙ୍ଗୁଳି। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ କନ୍ଧମାଳ ବାମନତୋଟା ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଟାଣ ଖରାରେ ଖଟିଆରେ ବୁହା ହୋଇ କୋଟଗଡ଼ ଡାକ୍ତରଖାନା ଆସିଲେ ଗର୍ଭବତୀ।